ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ସ୍ଥାନୀୟ ଲକି ଇଣ୍ଟରନ୍ୟାସନାଲ ହୋଟେଲ ସମ୍ମିଳନୀ କକ୍ଷରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ସମ୍ବୋଧିତ କରିଥିଲେ। ନବୀନ ପଟ୍ଟନାୟକ ସରକାର ସେପ୍ଟେମ୍ବର 1 ତାରିଖ ଠାରୁ ଧାନ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ଧାନ ମଣ୍ଡି ଖୋଲି ନଥିବାରୁ ଚାଷୀମାନେ ବାଧ୍ୟ ହୋଇ ଦଲାଲମାନଙ୍କୁ 1300ରୁ 1400 ଟଙ୍କାରେ ଧାନ ବିକ୍ରି କରୁଛନ୍ତି। ଏହାର ପ୍ରତିବାଦରେ ଆସନ୍ତା ନଭେମ୍ବର 29 ତାରିଖ ବୁଧବାର ସାରା ରାଜ୍ୟରେ ସମସ୍ତ 58ଟି ସବସିଡି ଜୋନ୍ରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ବିକ୍ରମ କେଶରୀ ରାଉତରାୟ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଅନିଲ କୁମାର ସାହୁ, କୃଷକ ମୋର୍ଚ୍ଚା ରାଜ୍ୟ ଗଣମାଧ୍ୟମ ସଂଯୋଜକ ବିକାଶ ପାଢ଼ୀ, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୈଳାସ ଚନ୍ଦ୍ର ବାରିକ, ଅଜୟ ସାହୁ ଓ ବୈରାଗୀ ଚରଣ ବେହେରା ଉପସ୍ଥିତ ଥିଲେ। ଜିଲ୍ଲା କୃଷକ ମୋର୍ଚ୍ଚାର କୌଶିକ ଚାନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ନବୀନ ପଟ୍ଟନାୟକ 23 ବର୍ଷରୁ ଉର୍ଦ୍ଧ୍ୱ ଧରି ଓଡ଼ିଶା ସରକାରରେ ରହିଲେଣି। 23 ବର୍ଷ ରହିଲା ପରେ ମଧ୍ୟ ଓଡ଼ିଶା ଚାଷୀ ଆଜି ତା ଧାନକୁ ଠିକ୍ ଭାବରେ ବିକି ପାରୁନାହିଁ। କେନ୍ଦ୍ର ସରକାରଙ୍କର ଯେଉଁ ଧାନ କିଣା ଗାଇଡ଼ଲାଇନ୍ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ଉଲ୍ଲଂଘନ କରିକି ମିଲର୍ସମାନଙ୍କର ସହିତ ମିଲିଭଗତ କରିକି ଚାଷୀମାନଙ୍କୁ ଆଜି ଶୋଷଣ କରାହେଉଛି। ଧାନ ପ୍ରତି କୁଇଣ୍ଟାଲରେ 5 କିଲୋ, 10 କିଲୋ, 12 କିଲୋ କରିକି କଟାଯାଉଛି ଏବଂ ରାଜ୍ୟ ସରକାର ଘୋଷଣା କରିଥିଲେ ଏ ବର୍ଷ, ଚଳିତ ବର୍ଷ ଖରିଫ ଋତୁର ଧାନକୁ ସେପ୍ଟେମ୍ବର 1 ତାରିଖଠୁ ମଣ୍ଡି ଖୋଲିବ, କିଣାଯିବ। ଦୁଃଖ ପରିତାପର ବିଷୟ, ଆଜି ନଭେମ୍ବର 24 ତାରିଖ, କିନ୍ତୁ ଆଜି ରାଜ୍ୟରେ କେଉଁଠି ଗୋଟାଏ ହେଲେ ବି ମଣ୍ଡି ଖୋଲିଲା ନାହିଁ। ଏବଂ ପଶ୍ଚିମ ଓଡ଼ିଶାରେ ଏବଂ ଅନ୍ୟାନ୍ୟ ଓଡ଼ିଶାର ବହୁତ ଜିଲ୍ଲାରେ 2 ମାସ ତଳୁ ନୂଆଖାଇ ପର୍ବ ପାଳନ ହୋଇଯାଇଛି। ଚାଷୀ ତା ଧାନକୁ ଅମଳ କରିକି ଆଣିକି ରଖିଛି। ତା ଋଣ ସୁଝିବା ପାଇଁ, ଛୁଆ ପିଲାଙ୍କର ବାହାଘର ସାହାଘର କରିବା ପାଇଁ ଯେଉଁ ଧନ ଟଙ୍କାର ଆବଶ୍ୟକତା ଅଛି, ଚାଷୀ ବାଧ୍ୟ ହୋଇକି ଧାନକୁ 1300 1400 ଟଙ୍କା କୁଇଣ୍ଟାଲ ବିକିବାକୁ ବାଧ୍ୟ ହେଉଛି। ଆଜି ଦେଖନ୍ତୁ, ଆଜି ଧାନ କିଣାଯାଏ ନାହିଁ ରାଜ୍ୟରେ, କିନ୍ତୁ ଆଜି ଆପଣମାନେ ଯାଆନ୍ତୁ, ସବୁ ମିଲରେ ବର୍ତ୍ତମାନ ଧାନରେ ଭର୍ତ୍ତି ହେଇଗଲାଣି। ସରକାର ଧାନ କିଣି ନାହାନ୍ତି, ସରକାର ତ ଧାନ ମିଲରକୁ ଦେଇନାହାନ୍ତି, ତାହେଲେ ମିଲରେ ଏତେ ଧାନ ଆସିଲା କୁଆଡ଼ୁ? ଯଦି ସରକାରଙ୍କର ସଚ୍ଚାଟ ଅଛି, ମୁଁ ଆଜି ଆହ୍ୱାନ ଦଉଛି ନବୀନ ପଟ୍ଟନାୟକ, ତାହେଲେ ତମେ ଆଜି ସବୁ ମିଲ୍ ଉପରେ ଚଢ଼ଉ କର, ତଦନ୍ତ କର, ଧାନ ମିଲର୍ସ ମାନେ କୋଉଠୁ ଆଣିଲେ? ଧାନ ସରକାର କିଣି ନାହାନ୍ତି। ତେଣୁକରି ଆଜି ଆମେ ଡିମାଣ୍ଡ କରୁଛୁ, ରାଜ୍ୟ ସରକାର ତମେ ତୁରନ୍ତ ସାରା ରାଜ୍ୟରେ ଧାନ ମଣ୍ଡି ତୁରନ୍ତ ଖୋଲାଯାଉ ଏବଂ ଯୋଉ ଧାନ କିଣା କାରବାରରେ ଯୋଉ ଟୋକନ ବ୍ୟବସ୍ଥା ଅଛି, ଏ ଟୋକନ ବ୍ୟବସ୍ଥାକୁ ବନ୍ଦ କରାଯାଉ। ଏ ଟୋକନ ନାଁରେ ଚାଷୀମାନଙ୍କୁ ଯୋଉ ଶୋଷଣ କରାଯାଉଛି, ସେ ଟୋକନ ବ୍ୟବସ୍ଥାକୁ ବନ୍ଦ କରାଯାଉ ଏବଂ ଧାନ ମଣ୍ଡିକୁ ସବୁଦିନିଆ 24 ଘଣ୍ଟିଆ ଧାନ କିଣିବା ପାଇଁ ଖୋଲାଯାଉ। ଏବଂ ମିଲର୍ସ ମାନେ ତାଙ୍କ କାମ ହେଲା, ରାଜ୍ୟ ସରକାର ଧାନ ମିଲର୍ସ ମାନଙ୍କୁ ନେଇକି ମିଲରେ ଦେବେ, ତାଙ୍କ କାମ ହେଉଛି ସେମାନେ ଚାଉଳ କରିବା ଧାନକୁ। କିନ୍ତୁ ମିଲର୍ସ ମାନେ ଆସିକି ଯୋଉ ମଣ୍ଡିରେ ଯୋଉ ଯେପର୍ଯ୍ୟନ୍ତ ନ କହିବେ ଧାନ ଉଠିବ ନାହିଁ ଚାଷୀର, ସେ ଜିନିଷ ମିଲର୍ସ ମାନଙ୍କର ଦାଦାଗିରି ବନ୍ଦ କରାଯାଉ ଏବଂ ମିଲ୍ ମାଲିକ ମାନେ, ମିଲର୍ସ ମାନଙ୍କ ରିପ୍ରେଜେଣ୍ଟେଟିଭ ମାନେ ମଣ୍ଡିକି ଯିବା ବନ୍ଦ କରାଯାଉ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।